ଗମ୍ୟ ଭକ୍ତି ରୂପ ଭଗତାତ୍ମନ ଭକ୍ତ ସର୍ବସ୍ୱ ଭକ୍ତି ତତ୍ତ୍ୱ ପ୍ରକାଶାୟ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଭଗବାନଙ୍କ ଦୁଇ ପଦ ପାବନ ନାମ ନେବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ହରେ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ବୋଲ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋଲାନନ୍ଦ ଭଗବାନ କି।
ଜୟ।
କର୍ଣ୍ଣରେ ମକର କୁଣ୍ଡଳ ଯହିଁ ଶୋଭିତ ରବି କିରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ହୃଦ ପଦ୍ମରେ ପଦ୍ମମାଳା ଯହିଁ କରେ କମଳା ଖେଳା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ଗୋଲାନନ୍ଦ ଭଗବାନ କି।
ଜୟ।
ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ବାହୁ, ଏ ବାହୁରେ ସଦା ସର୍ବଦା ଭକ୍ତମାନେ ପଦ୍ମ ଫୁଲର ହାରକୁ ଖଚିତ କରିଦେଇଥାନ୍ତି। ସେ ବାହୁଠାରୁ ଅଣ୍ଟା ଯାଏଁ ଏବଂ ବକ୍ଷ ଯାଏଁ ସେଇ ପଦ୍ମ ଫୁଲ ହାର କଣିତେ ଲମ୍ବିଥାଏ। ଯେଉଁ ପଦ୍ମଫୁଲ ହାରକୁ ଜଗନ୍ନାଥ ମହାପ୍ରଭୁ ଧାରଣ କରିଥାନ୍ତି, ସେହି ପଦ୍ମଫୁଲର ହାର ଭିତରେ ସେଇ ଜଗନ୍ନାଥଙ୍କର ହୃଦୟରେ ମହାଲକ୍ଷ୍ମୀଙ୍କର ବିଚିତ୍ର ଲୀଳା ଖେଳା ହେଇଥାଏ। ସେଇ ଜଗନ୍ନାଥ ମହାପ୍ରଭୁ ଯଦି ଆମେ ହୃଦୟ ପଦ୍ମରେ ଧ୍ୟାନ କରିବା, ତାହେଲେ କ'ଣ ହେବ? ଆମର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ହେଇଯିବ। ଭଗବାନଙ୍କର ତ କର୍ଣ୍ଣ ନାହିଁ। ସେଇ କର୍ଣ୍ଣରେ ଯେଉଁ ମକର କୁଣ୍ଡଳ ଯେଉଁ ବିରାଜମାନ ହେଇଛି, ଖଚିତ ହେଇଛି, ତାର ତେଜ 100ଟା ସୂର୍ଯ୍ୟଙ୍କର କିରଣ ଠାରୁ ମଧ୍ୟ ଆହୁରି ଅଧିକ ହେଇଯାଉଛି। ସେଇଭଳି ଭାବରେ ଜଗନ୍ନାଥ ଭଗବାନଙ୍କୁ, ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ଧ୍ୟାନ କରୁଥିଲେ କିଏ? ରାଣୀ ପଦ୍ମାବତୀ। ପଦ୍ମାବତୀ ରୂପବତୀ, ଗୁଣମତୀ, ପରମା ସୁନ୍ଦରୀ ଏବଂ ତାଙ୍କରି ଗୁଣ ଯେଭଳି ଥିଲା, ଶ୍ରଦ୍ଧା ଭକ୍ତି ନିଷ୍ଠା ମଧ୍ୟ ଥିଲା। ପିଲାଟି ଦିନରୁ ସେ ବୃନ୍ଦାବନ ବିହାରୀଙ୍କୁ କ'ଣ କରୁଥିଲେ? ପୂଜା କରୁଥିଲେ। ବୃନ୍ଦାବନ ବିହାରୀଙ୍କୁ ସେ କ'ଣ କରୁଥିଲେ? ଆରାଧନା କରୁଥିଲେ ଏବଂ ଭକ୍ତମାନଙ୍କ ଠାରୁ ମଧ୍ୟ ଶୁଣି ସେ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପଦ୍ମରେ ଲୟ ରଖିଥିଲେ। ମାନସ ପଟରେ ତାଙ୍କର ଏଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପଣ ଥିଲା। ଏବଂ ଦିନକର କଥା, ଗଜପତି ମହାରାଜ ପୁରୁଷୋତ୍ତମ ଦେବ ଏ କାଞ୍ଚିଙ୍କର ରାଜଜେମା ଯେ ପଦ୍ମାବତୀଙ୍କର ରୂପ ଗୁଣ ଏବଂ ପ୍ରେମ ଭାବ ଦେଖି ତାଙ୍କୁ ବିବାହ କରିବା ପାଇଁ ମନସ୍ଥ କଲେ। ଯାହାଫଳରେ ସେ କାଞ୍ଚି ରାଜାଙ୍କ ପାଖକୁ ଏ ପ୍ରସ୍ତାବଟା ପଠେଇଲେ। କିନ୍ତୁ ଗୋଟିଏ ବର୍ଷ କାଞ୍ଚି ମହାରାଜ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀକୁ। ସେହି ସମୟରେ ଘୋଷଯାତ୍ରା ଚାଲିଥାଏ। ଘୋଷଯାତ୍ରା ଦେଖିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କର କ'ଣ ହେଇଛି? ତିନି ରଥକୁ ଆବିର୍ଭାବ ହେଇଯାଇଛି। ଏବଂ ଆବିର୍ଭାବ ହେଇଯିବା ପରେ ପରେ କ'ଣ ହେଇଛି? ଗଜପତି ମହାରାଜ ଆସିଛନ୍ତି, ପାଲିଙ୍କିରେ ଆସିଛନ୍ତି, ସୁବର୍ଣ୍ଣ ଖଡ଼ିକାରେ କ'ଣ କରୁଛନ୍ତି? ସେ ରଥ ତିନିଟାକୁ କ'ଣ କଲେ? ପହଁରିଲେ। ଏହି ସମୟରେ କାଞ୍ଚି ରାଜା ଦେଖିଲେ, ନା, ମୋର ଏ ସର୍ବଗୁଣ ସମ୍ପନ୍ନ କନ୍ୟାକୁ ମୁଁ ଏକ ଚଣ୍ଡାଳ ହାତରେ ଅର୍ପଣ କରିପାରିବି ନାହିଁ, ଏକ ଝାଡ଼ୁଦାର ହାତରେ ଅର୍ପଣ କରିବି ନା। ଏଇ ମନ ଭିତରେ ଯେଉଁ ସମୟରେ ଭାବନା ହେଲା ଏବଂ ସେ ପ୍ରତ୍ୟାଖ୍ୟାନ କଲେ ପୁରୁଷୋତ୍ତମ ଦେବଙ୍କର ନିବେଦନକୁ ଏବଂ କ'ଣ କଲେ? ପଦ୍ମର ପାଣିକୁ ସେ ଅର୍ପଣ କରିବେ ନାହିଁ। ପୁରୁଷୋତ୍ତମ ଦେବଙ୍କ ମନରେ ଦୁଃଖ ହେଲା। ତାହେଲେ ସେବକ, ଆଦ୍ୟ ସେବକର ମନରେ ଦୁଃଖ ହେବା ଫଳରେ ଜଗନ୍ନାଥ ମହାପ୍ରଭୁ ଦିନେ କହିଲେ ସ୍ୱପ୍ନରେ, ଆରେ ପୁରୁଷୋତ୍ତମ, ତୁ କାଞ୍ଚି ଅଭିଯାନ କରେ ଏବଂ କାଞ୍ଚି ଅଭିଯାନରେ ତୁ କ'ଣ କରୁ? ଜୟଯାତ୍ରା ଲାଭ କରୁ, ବିଜୟ ଲାଭ କରୁ ଏବଂ ତୁ ନିଶ୍ଚିତ ଭାବରେ ପଦ୍ମର ପାଣିକୁ ଗ୍ରହଣ କରୁ। ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶ ପାଇ ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ କଲେ।
କିନ୍ତୁ କାଞ୍ଚି ରାଜା ଏତେ ଦୁର୍ଦ୍ଦର୍ଶ ଥିଲେ, ଏତେ ଦୁର୍ଦ୍ଦାନ୍ତ ଥିଲେ, ତାଙ୍କୁ ବିଜୟ କରିବା, ତାଙ୍କୁ ଯୁଦ୍ଧରେ ଜୟ କରିବା ଏତେ ସହଜ ନୁହଁ। ତେଣୁ ଭଗବାନ ମଧ୍ୟ ସେଇ ଯୁଦ୍ଧ କ୍ଷେତ୍ରରେ ନିଜକୁ ସାମିଲ କରିଦେଲେ। ସେଇ ସୈନିକ ଭାବରେ ଚାଲିଲେ, କଳା ଘୋଡ଼ା ଧଳା ଘୋଡ଼ାରେ ବସି ସେ କ'ଣ କଲେ? ଯାଇ ପହଞ୍ଚିଗଲେ ଯୁଦ୍ଧ କ୍ଷେତ୍ରରେ। ଯୁଦ୍ଧରେ କ'ଣ କଲେ? କାଞ୍ଚି ରାଜାଙ୍କର ନିହତ ହେଲା। କିନ୍ତୁ ରାଜା କ'ଣ କଲେ? ମନ୍ତ୍ରୀକୁ କହିଲେ, ପଦ୍ମାକୁ ତୁମେ ବନ୍ଦୀ କର, ବନ୍ଦୀ କରି ତୁମେ ନେଇ ଆସିବ, ତୁମ ହେଫାଜତରେ, ତୁମ ଦାୟିତ୍ୱରେ ରହିଲା ପଦ୍ମା। ଏକ ସୁଯୋଗ ଦେଖି, ସୁବିଧା ଦେଖି ଏକ ଚଣ୍ଡାଳ ହାତରେ କ'ଣ କରିବ? ପଦ୍ମାକୁ ଅର୍ପଣ କରିବ। ବୋଲ ଭକ୍ତବତ୍ସଲ ଭଗବାନ କି ବୋଲ ଜଗନ୍ନାଥ ମହାପ୍ରଭୁ କି ମନ୍ତ୍ରୀ ମହୋଦୟ ବଡ଼ ଉଦାର ଅଛନ୍ତି, ସେ ପଦ୍ମାର ଅନ୍ତର କଥା ହୃଦବୋଧ କରିଛନ୍ତି।
ଜୟ। ଜୟ।
ତେଣୁକରି ତାଙ୍କୁ ସେ ଜାଗ୍ରତରେ କ'ଣ କଲେ? ନିଜ ପାଖରେ ରଖିଲେ। ଏଭଳି ଭାବରେ କିଛି ଦିନ ଚାଲିଲା। ପୁଣି ଆଉଥରେ ଘୋଷଯାତ୍ରା ସମୟ ଆସିଲା। ଘୋଷଯାତ୍ରାରେ ଯେଉଁ ସମୟରେ ପୁରୁଷୋତ୍ତମ ଦେବ ତିନି ରଥରେ ଛେରା ପହଁରା କରିବା ପାଇଁ ବାହାରିଛନ୍ତି ଏବଂ ପ୍ରଥମରେ ବଳିଆର ଭୁଜଙ୍ଗ ରଥ ଯେ ତାଳଧ୍ୱଜ, ତାପରେ ସୁଭଦ୍ରା ମହାମାୟୀଙ୍କ ରଥ ଯେ ଦେବଦଳନ, ପୁଣି ଆସିଛନ୍ତି କ'ଣ ନନ୍ଦିଘୋଷ ରଥରେ ଛେରା ପହଁରା କରିବା ସମୟରେ ମନ୍ତ୍ରୀ ମହୋଦୟ କ'ଣ କଲେ? ପଦ୍ମାକୁ ଆଣି ସେଇ ନନ୍ଦିଘୋଷ ରଥ ଉପରୁ ଯାଇ କହିଲେ, ହେ ଶ୍ରେଷ୍ଠ ଗଜପତି ମହାରାଜ, ତୁମେ ତ କହିଥିଲ ଯେ ପଦ୍ମାକୁ ଏକ ଚଣ୍ଡାଳ ହାତରେ ଅର୍ପଣ କରିବ ବୋଲି, ଆଜି ତୁମେ ସେଇ କାର୍ଯ୍ୟ କରୁଛ। ତେଣୁକରି ମୁଁ କ'ଣ କରୁଛି? ପଦ୍ମାର ହାତକୁ ତୁମ ହାତରେ ଅର୍ପଣ କରୁଛି। ଏଥିପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାକ୍ଷୀ। ବୋଲ ଜୟ ଜଗନ୍ନାଥ ଜୟ ଜୟ ମହାବାହୁ।
ଜୟ ଜଗନ୍ନାଥ ଜୟ ଜୟ ମହାବାହୁ।
ବୋଲ ଜୟ ଜଗନ୍ନାଥ ଜୟ ଜୟ ମହାବାହୁ।
ଜୟ ଜଗନ୍ନାଥ ଜୟ ଜୟ ମହାବାହୁ।
ଆଉ ତୁମ୍ଭ ନାମ ଗାଇ ଗାଇ ଏ ଜୀବନ ଯାଉ।
ତୁମ୍ଭ ନାମ ଗାଇ ଗାଇ ଏ ଜୀବନ ଯାଉ।
ଆଉ ତୁମ୍ଭ ନାମ ଗାଇ ଗାଇ ଏ ଜୀବନ ଯାଉ।
ତୁମ୍ଭ ନାମ ଗାଇ ଗାଇ ଏ ଜୀବନ ଯାଉ।
ବୋଲ ଜଗନ୍ନାଥ ମହାପ୍ରଭୁ କି ତ ପୁରୁଷୋତ୍ତମ ଦେବ ମନ୍ତ୍ରୀ ମହୋଦୟଙ୍କର ବୁଦ୍ଧିକୁ ଅତ୍ୟନ୍ତ କ'ଣ କଲେ?
ଜୟ।
ପ୍ରଶଂସା କଲେ ଏବଂ ପଦ୍ମାଙ୍କର ପାଣିକୁ ଗ୍ରହଣ କଲେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ମଧ୍ୟ ଫୁଲ ଝଡ଼ିଲା ଏବଂ ଏ ଆଶୀର୍ବାଦ ସୂଚକ ପୁଷ୍ପକୁ ନେଇ କ'ଣ କଲେ? ପୁରୁଷୋତ୍ତମ ଦେବ ରଖିଲେ। କିଛି ଦିନ ଅତିକ୍ରାନ୍ତ ହେଲା। ଦିନକର କଥା, ଇଏ ତ ପିଲାଟି ଦିନରୁ ପଦ୍ମାବତୀଙ୍କର ବୃନ୍ଦାବନ ବିହାରୀ ଲାଲଙ୍କ ନିକଟରେ ଭାବ ଥିଲା। ଦିନେ କହିଲେ, ହେ ମହାରାଜ, ସାକ୍ଷୀ ଗୋପାଳ ଟିକେ ଯିବା ପାଇଁ ଇଚ୍ଛା ହେଉଛି, ଚାଲ ଟିକେ ଆମେ ସାକ୍ଷୀ ଗୋପାଳକୁ ଯିବା ଆଉ ଗୋପୀନାଥକୁ ଟିକେ ଦର୍ଶନ କରିବା। କାଞ୍ଚି ମହାରାଣୀଙ୍କର ପଦ୍ମାବତୀଙ୍କର ମନର ଇଚ୍ଛାକୁ ଦେଖି ରାଜା ସ୍ୱୀକୃତି ପ୍ରଦାନ କଲେ। ତ ଆଗକୁ ଦେଖିବା କିଭଳି ଭାବରେ ପଦ୍ମାବତୀ କୃଷ୍ଣଙ୍କୁ ପୂଜା କରୁଛନ୍ତି। ବୋଲ ଆନନ୍ଦକନ୍ଦ ଭଗବାନ କି ବୋଲ ଭକ୍ତବତ୍ସଲ ଭଗବାନ କି ତେ ସଜ୍ଜନବୃନ୍ଦ ସୈନ୍ୟ ସାମନ୍ତ ସହିତ ପୁରୁଷୋତ୍ତମ ଦେବ ପଦ୍ମାବତୀଙ୍କୁ ସଙ୍ଗରେ ଧରି ପହଞ୍ଚିଲେ ସାକ୍ଷୀ ଗୋପାଳରେ।
ଜୟ। ଜୟ।
ସାକ୍ଷୀ ଗୋପାଳରେ ପହଞ୍ଚି ଯେଉଁ ସମୟରେ ପଦ୍ମାବତୀ ଗଲେ, ଶ୍ରୀକୃଷ୍ଣ ପରମାତ୍ମାଙ୍କର ଏବଂ ସୁଗୋପୀନାଥଙ୍କର ସେଇ ସାକ୍ଷୀ ଗୋପାଳଙ୍କର ଆପାଦ ମସ୍ତକ ଅବଲୋକନ କରି କୃତ୍ୟ କୃତ୍ୟ ହେଲେ। ଏଭଳି ଭାବରେ ରୂପ, ଏ ବାଙ୍କ ଚୂଡ଼ାମଣି ରୂପ, ଏ ବାଙ୍କ ଚୁଳିଆ ରୂପ, ଏ ଗିରିଧାରୀ ରୂପ, ଏ ମୁରଲୀଧାରୀ ରୂପ ଦେଖି ଆତ୍ମସ୍ଥ ହେଇଗଲେ, ତଟସ୍ଥ ହେଇଗଲେ ଏବଂ ଭାବିଲେ କୋଉଠି କ'ଣ ଲାଗିଛି। କହିଲେ କାନରେ ତ ଲାଗିଛି ମକର କୁଣ୍ଡଳ, ଆଉ ମଥାରେ ତ ଲାଗିଛି ମୁକୁଟ, ବେକରେ ତ ଲାଗିଛି ହାରା, ବକ୍ଷ ଦେଶରେ ତ ଶିବଚଲାଞ୍ଚନ ଚିହ୍ନ, ଏ ସବୁ ଯାକ ଅଛି, ଆଉ କୋଉଟା ନାହିଁ? ଦେଖିଲେ ଶ୍ରୀକୃଷ୍ଣ ପରମାତ୍ମାର ନାକଟା ଟିକେ କ'ଣ ଅଛି, ଖାଲି ଦେଖାଯାଉଛି ନାସାଟା। ଭାବିଲେ ନାସାଟା ଖାଲି ହେଇଯାଇଛି, ଯଦି ନାସାଟାରେ ଗୋଟେ ମୁକ୍ତାର ଯଦି ପୁରା ଥରେ ଲାଗିଥାନ୍ତା, ପୁରା ସୁନାର ଅଳଙ୍କାର ଲାଗିଥାନ୍ତା, ବର୍ଷଣୀ ଲାଗିଲା ଲାଗିଥାନ୍ତା, ଟିକେ ଭଲ ହେଇଥାନ୍ତା। ଏକଥା ଭାବିଲେ, ବୋଲେ ନାଇଁ, ପ୍ରଭୁଙ୍କର ତ ନାକରେ କଣା ନଥିବ, ଯଦି ଥାନ୍ତା ବୋଲେ ମୋ ନାକର କ'ଣ କରିଥାନ୍ତି, ଏ ମୁକ୍ତାର ଗୁଣାଟା ମୁଁ ଅର୍ପଣ କରିଥାନ୍ତି। ବୋଲ ଭକ୍ତ ଭଗବାନ କି। ଏଇ କଥା ଭାବି କ'ଣ କଲେ, ଏ ଯୋଉ ପୁରା ଥରେ କାଞ୍ଚି ମହାରାଣୀ ରାଜଜମା ଫେରିଗଲେ ପୁରୁଷୋତ୍ତମ ଦେବଙ୍କ ସହିତ। ରାତିରେ ସ୍ୱପ୍ନ ହେଲା, କହିଲେ ପଦ୍ମା, ତୋ ମନ ଭିତରେ ଯୋଉ ଭାବନା ହେଇଛି ମୁଁ ଜାଣିଲି। ପିଲାଦିନେ ଯଶୋମତୀ କ'ଣ କରିଥିଲା, ମୋର ନାକରେ କ'ଣ କରିଥିଲା, ଏମିତି ଗୋଟେ ମୁକ୍ତାର ପୁରା ଗୁଣା ପିନ୍ଧେଇ ଦେଇଥିଲା, ମୁକ୍ତାର ଗୋଟେ ଅଳଙ୍କାର ବର୍ଷନେ ପିନ୍ଧେଇ ଦେଇଥିଲା। କିନ୍ତୁ ଯମୁନା ତଟରେ ଯମୁନା ନଦୀରେ ଖେଳୁ ଖେଳୁ ନାକରୁ ମୋର ପୁରା ସେଇଠି କ'ଣ ହେଇଛି ନା ପଡ଼ିଗଲା, ପଙ୍କ ଭିତରେ ବାଲି ଭିତରେ ପଡ଼ିଗଲା, ମୁଁ ତାକୁ ଆଉ ଖୋଜି ପାଇଲି ନାହିଁ। ଯଦି ତୁ ଚାହୁଁଛୁ, ଯଦି ତୁ କୁଣ୍ଠାବୋଧ କରୁନାହୁଁ, ଯଦି ତୋ ମନରେ ସେମିତି କିଛି ପୁରା ଏଥିରେ ଝିକି ଓଟାରି କୁଣ୍ଠିତ ଚିନ୍ତାଧାରା ନାହିଁ, ତୁ ଆଉ କ'ଣ କରିବୁ, କାଲି ଆସେ ଏବଂ ତୋ ନାକର ମୁକ୍ତାର ଗୁଣାଟିକୁ ମୋତେ ଅର୍ପଣ କରୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହଠାତ୍ ନିଦଟି ଭାଙ୍ଗିଗଲା। କହିଲେ ଠିକ ଅଛି, ଭଗବାନ ଯଦି ସ୍ୱପ୍ନ ଦେଲେ। ପୁଣି ଆଉଥରେ କ'ଣ କଲେ, ଗଜପତି ମହାରାଜଙ୍କୁ କହିଲେ ଏବଂ ବାହାରିଲେ କିଏ, ପଦ୍ମାବତୀ ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ ଯାଇ କ'ଣ ଯେତେବେଳେ ପହଞ୍ଚିଲେ, ସେବକକୁ କହିଲେ, ଦେଖିଲ ଏ ବୃନ୍ଦାବନ ବିହାରୀ ଲାଲଙ୍କର ନାକରେ କ'ଣ କଣା ଅଛି କି? ସତକୁ ସତେ କ'ଣ ଥିଲା ନା ସେଇ ବୃନ୍ଦାବନ ବିହାରୀ ଲାଲଙ୍କର ନାକରେ ଗୋଟେ କଣା ଥିଲା ଏବଂ ନିଜର ମୁକ୍ତାର କ'ଣ କଲେ, ଗୁଣାଟିକୁ ଏ ବର୍ଷନଟିକୁ କ'ଣ କଲେ, ସାକ୍ଷୀ ଗୋପାଳଙ୍କୁ ଅର୍ପଣ କରିଦେଲେ। କହିଲେ ଲକ୍ଷ୍ମୀ ଯାର ସେବିକା, ଲକ୍ଷ୍ମୀ ଯାର ଦାସୀ, ଯିଏ ସାଚରା ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ କ'ଣ ଖାଇବାକୁ ଦଉଛି, ପିଇବାକୁ ଦଉଛି, ଅଚଳାଚଳ ସମ୍ପତ୍ତି ଦଉଛି, ଦାସୀ ଯାର ଅଛନ୍ତି ନିଜେ ଜଗଦାତ୍ରୀ ଅନ୍ନପୂର୍ଣ୍ଣା, ତାଙ୍କର ବା କ'ଣ ଅଭାବ? ମୋ ଭଳି ଏକ ହତଭାଗିନୀ ପାଖରୁ, ମୋ ଭଳି ଏକ ପୁରାତରେ ଅକିଞ୍ଚନ ପାଖରୁ ଯେତେବେଳେ ଚାହିଁଲେ ମୁକ୍ତାର ପୁରାତରେ ନୋଥଟି ବା ଗୁଣାଟି ବର୍ଷଟି ନେବା ପାଇଁ, ଏହା ହେଉଛି ମୋ ପାଇଁ ସୌଭାଗ୍ୟ। ସଙ୍ଗେ ସଙ୍ଗେ ନେଇ ଲଗେଇଦେଲେ। ଚକିତ ହୋଇ ପୁରାତରେ ଚାହିଁଲେ ଏବଂ ସଦାସର୍ବଦା କହିବାର ତାତ୍ପର୍ଯ୍ୟ, ଭଗବାନ ସମସ୍ତଙ୍କର ଅନ୍ତର ଭାବନା ଜାଣୁଛନ୍ତି। ଆଜି ବାତ୍ସଲ୍ୟ ମମତାରେ ଯଶୋମତୀଙ୍କ ଭଳି ଅନ୍ତରରେ ସେଇ ପୁରାତରେ ସାକ୍ଷୀ ଗୋପାଳଙ୍କର ସେଇ ବୃନ୍ଦାବନ ବିହାରୀଙ୍କର ପୁରା ରୂପଟାକୁ ଦର୍ଶନ କରି କୋଳେଇ ଦେଉଛନ୍ତି, ଆନନ୍ଦରେ ଗଦଗଦ ହେଇଯାଉଛନ୍ତି। ଯେଭଳି ଭାବରେ ଯଶୋମତୀ କ'ଣ କରୁଥିଲେ ନା ନନ୍ଦଲାଲକୁ ପୁରା କୋଳରେ ରଖୁଥିଲେ ଏବଂ ସଜେଇ ଦେଉଥିଲେ, ଗାଧେଇ ଦେଉଥିଲେ, ବିଭିନ୍ନ ପ୍ରକାର ହାତରେ ପ୍ରସାଧନ ସାମଗ୍ରୀ ପିନ୍ଧେଇ ଦେଉଥିଲେ। ଆଜି ମାନସ ପଟରେ ଠିକ୍ ସେଭଳି ଭାବରେ ପଦ୍ମାବତୀ ସେଇ ସାକ୍ଷୀ ଗୋପାଳକୁ କୋଳରେ ଧରି ବିଭିନ୍ନ ପ୍ରକାର ଭାବରେ ସଜାଉଛନ୍ତି ଏବଂ ଜୀବ ଶିବ ଏକାକାର ହେଇଯାଇଛନ୍ତି, ମାନବ ମାଧବ ଏକାକାର ହେଇଯାଇଛନ୍ତି, ଭକ୍ତ ଭଗବାନ ଏକାକାର ହେଇଛନ୍ତି। ଏଠି ଅଭେଦ୍ୟ ସମ୍ପର୍କ ହେଇଯାଇଛି। କାହିଁକି? ଭକ୍ତ ଭିତରେ ଭଗବାନ ଆଉ ଭଗବାନ ଭିତରେ ଭକ୍ତ। ପୁରୁଷୋତ୍ତମ ଦେବ ବୁଝିପାରିଲେ ନାହିଁ ଯେ ପଦ୍ମାକୁ କିଏ ସ୍ୱପ୍ନରେ କଥା କହିଲା, ପଦ୍ମା ତ କାଲି ଆସିଥିଲା, ପୁଣି କାହିଁକି ଆଜି ଆସିଲା? ଏ ସମସ୍ତ ଯାବତୀୟ ସ୍ୱପ୍ନର କଥାକୁ ପଦ୍ମା ବୁଝେଇଦେଲେ ପୁରୁଷୋତ୍ତମ ଦେବଙ୍କ ନିକଟରେ। ଜଗନ୍ନାଥ ମହାପ୍ରଭୁ ଯେଭଳି ଭାବରେ ପଦ୍ମାକୁ ଆଣିବା ପାଇଁ ଏତେ ବ୍ୟବସ୍ଥା କଲେ, ସିଏ ତ ବେଳେବେଳେ କ'ଣ କରୁଛନ୍ତି, ଗିରିଧର ହେଉଛନ୍ତି, ସିଏ ତ ହେଉଛନ୍ତି କ'ଣ ବୃନ୍ଦାବନ ବିହାରୀ ଲାଲ ହେଉଛନ୍ତି, ଆଉ ସିଏ ତ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି, ଆଉ ସିଏ ମଧ୍ୟ ବେଳେବେଳେ ନୃସିଂହ ଭଗବାନ ହେଉଛନ୍ତି। ତେଣୁ କେତେବେଳେ କେଉଁ ରୂପ ତାଙ୍କର କଳନା କରିହେବ ନାହିଁ। କେବଳ ମନରେ ଭକ୍ତି ହେଲେ, ଭାବ ହେଲେ, ଶ୍ରଦ୍ଧା ହେଲେ, ନିଷ୍ଠା ହେଲେ ତାକୁ ଅନୁଭବ କରିହେବ। ଆଜିର ଗୁରୁବାଣୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହେଲେ ଜଗନ୍ନାଥ ମହାପ୍ରଭୁ ଅଭୟ ପ୍ରଦାନ କରି ଏ ସଂସାର ରୂପ ସାଗରରୁ ପାରି କରିବାର ମାର୍ଗଟି କୁସୁମିତ କରିଥାନ୍ତି। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।